108 ଆମ୍ବୁଲାନ୍ସ ସେବା ନାଁରେ ମହାଦୁର୍ନୀତିର ଫର୍ଦ୍ଦ। ରାସ୍ତାରେ ଗଡ଼ୁ କି ନ ଗଡ଼ୁ, କାଗଜ କଲମରେ ସାଇଁ ସାଇଁ ଗଡ଼ିଛି 108 ଆମ୍ବୁଲାନ୍ସ ଗାଡ଼ି। ରୋଗୀଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଉ କି ନ ପହଞ୍ଚାଉ, ଅସାଧୁଙ୍କ ପକେଟରେ କିନ୍ତୁ ଠିକ୍ ଭାବରେ ପହଞ୍ଚି ଯାଉଛି ଦୁର୍ନୀତିର ଟଙ୍କା। ସୂଚନା ଅଧିକାର ବଳରେ ସାମ୍ନାକୁ ଆସିଛି 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ନାଁରେ ଘରୋଇ ସଂସ୍ଥାର କଳାକାରନାମା। ଏ ତଥ୍ୟକୁ ଦେଖିଲେ ଲାଗୁଛି ଯେ ମଝିରେ ମଝିରେ ଶକ୍ତିମାନ ସୁପରମ୍ୟାନ୍ ବନିଯାଉଥିଲା କି 108 ଆମ୍ବୁଲାନ୍ସ। କାରଣ ଏଥିରେ ଦର୍ଶାଯାଇଛି, ଭଦ୍ରକ ଜିଲ୍ଲା ଧାମନଗର ଥାନାର 108 ଆମ୍ବୁଲାନ୍ସ ଗାଡ଼ି ଗତବର୍ଷ ମାର୍ଚ୍ଚ 10 ତାରିଖରେ 1658 କିଲୋମିଟର ଗଡ଼ିଛି। ହେଲେ ଆମ୍ବୁଲାନ୍ସ ଚାଳକ କହିଛନ୍ତି, ଏ ଗାଡ଼ି ଦିନକୁ ଅତି ବେଶୀରେ 500ରୁ 600 କିଲୋମିଟର ବାଟ ଯାଇପାରିବ।
60ରୁ ଅଧିକ ଆମେ ଯାଇପାରିବୁନି। ଦିନକୁ ପ୍ରାୟ 500ରୁ 600 କିଲୋମିଟର।
କୋଭିଡ ବେଳେ କାମ କମ୍ ଥିଲା, କାହିଁକି
କମ୍ ଥିଲା, ଲୋକ ଯାଉନଥିଲେ, କମ୍ ଯାଉଥିଲେ। ଲକଡାଉନ ସମୟରେ ଲୋକ କେହି ବାହାରକୁ ବାହାରୁ ନଥିଲେ। ଏବେ ତ ସବୁ ଖୋଲା ଖୋଲା ବାହାରୁଛନ୍ତି, ସବୁ ପେସେଣ୍ଟ ଅଧିକ ଯାଉଛନ୍ତି। ଆଉ ହଜାରେ ନୁହଁ, ନା, ଅଧିକ ହଜାର ହେବନି, କମିଯିବ।
ଅଧିକା ହେଇଯିବ?
କେବଳ ଧାମନଗର କାହିଁକି, ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 108 ଗାଡ଼ି ବି ମାର୍ଚ୍ଚ 10 ତାରିଖରେ 1736 କିଲୋମିଟର ଗଡ଼ିଛି। ହେଲେ ଏଠି ବି ପାଇଲଟ ଗାଡ଼ିର କ୍ଷମତାକୁ ନେଇ ସମାନ ମତ ରଖିଛନ୍ତି।
ଜୟପୁର, କୁନ୍ଦ୍ରା, କୋରାପୁଟ, ରାମଗିରି।
କେତେ ଦିନକୁ କେତେ କିଲୋମିଟର ଚାଲୁଥିବ ଗାଡ଼ି?
500-600 କିଲୋମିଟର, 500-600 ଚାଲୁଥିବ ସାର୍।
ଏମିତି ବେଶୀ ବେଶୀ ଟ୍ରିପ୍ ହେଲେ?
ହଁ।
ବୋଲେ ଦିନ ତମାମ?
ହଁ।
କେତେ କିଲୋମିଟର ହବ?
500, 600।
ପ୍ରଶ୍ନ ଉଠୁଛି, ଦିନକୁ ଅତି ବେଶୀରେ 500ରୁ 600 କିଲୋମିଟର ଗଡ଼ିପାରୁଥିବା ଗାଡ଼ି ହଠାତ୍ ମଝିରେ ମଝିରେ ତିନି ଗୁଣ ରାସ୍ତା ଅତିକ୍ରମ କରୁଥିଲା କେମିତି? ଘଣ୍ଟାକୁ 60 କିଲୋମିଟର ବେଗରେ ଗାଡ଼ି ଯଦି ନିରନ୍ତର 24 ଘଣ୍ଟା ଧରି ବୁଲିଥାଏ, ତେବେ ବି ଏତେ ରାସ୍ତା ଅତିକ୍ରମ କରିବା ସମ୍ଭବ ନୁହେଁ। ଏବେ ରାଜ୍ୟରେ ଗଡ଼ୁଥିବା 512ଟି ଆମ୍ବୁଲାନ୍ସରୁ ପ୍ରାୟ 400ଟି ଗାଡ଼ି ଭୁଲ ତଥ୍ୟ ଦେଖାଇଥିବାର ଅଭିଯୋଗ ହୋଇଛି।
ଆପଣ ଯଦି ଦେଖିବେ, ଆମର ଏଇ କୋଷ୍ଟାଲ ଏରିଆ ଗାଡ଼ି ଇଏ ଅତି ବେଶୀରେ ଏସ୍ସିବି ମେଡ଼ିକାଲ କଟକ ଯିବେ। ଯଦି ପଶ୍ଚିମ ଓଡ଼ିଶା ଗାଡ଼ି ଦେଖିବେ, ସେମାନେ ଆସିବେ ବୁର୍ଲା। ଯଦି ଆପଣ ବ୍ରହ୍ମପୁର ସାଇଡ଼୍ ଗାଡ଼ି ଦେଖିବେ, ସେମାନେ ଆସିବେ ବ୍ରହ୍ମପୁର ହସ୍ପିଟାଲ। ତିନୋଟି ରାଜ୍ୟରେ ଯେଉଁ ବଡ଼ ମେଡ଼ିକାଲ କଲେଜ ରହିଲା, ଏମାନେ ରେଫର ହେଲେ ଅତି ବେଶୀରେ ସେଇ ପର୍ଯ୍ୟନ୍ତ ଯିବେ। ତ 1800 କିଲୋମିଟର କେମିତି ସମ୍ଭବ ହେବ?
2013ରୁ ଓଡ଼ିଶାରେ ଏ ସେବା ଯୋଗାଉଛି ମୁମ୍ବାଇର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍। ଚୁକ୍ତି ଅନୁସାରେ କିଲୋମିଟର ପିଛା 24 ଟଙ୍କା 98 ପଇସା ଭଡ଼ା ନେଉଛି ସଂସ୍ଥା। ହେଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଦୁର୍ନୀତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ କମ୍ପାନୀକୁ ଟ୍ରିପ୍ ପିଛା ଟଙ୍କା ଦିଆଯାଉଥିଲା, ସେତେବେଳେ ଗୋଟିଏ ଦିନରେ 23 ଟ୍ରିପ୍, 36 ଟ୍ରିପ୍ ରୋଗୀ ନେବା ଆଣିବା କରିଥିବା ଦର୍ଶାଯାଇଛି, ଯାହାକି ବିଶ୍ୱାସ କରିବା ବି କଷ୍ଟ। ତେବେ ତଥ୍ୟ ବୁଝିବାରେ ଭୁଲ ହୋଇଥିବା କହିଛନ୍ତି ଚିକିତ୍ସା ହେଲ୍ଥ କେୟାରର ଓଡ଼ିଶା ପ୍ରକଳ୍ପ ମୁଖ୍ୟ।
ଟ୍ୟାମ୍ପରିଂ କିଛି ହେଇପାରିବନି। ଏଇଟା ଗୋଟେ ଥାର୍ଡ ପାର୍ଟି ଡିଭାଇସ୍, ଗୋଟେ ଥାର୍ଡ ପାର୍ଟି ସଫ୍ଟୱେୟାର। ଆମ କଣ୍ଟ୍ରୋଲରେ ଏଇଟା ନାହିଁ। ଏଇଟା ଜିପିଏସ୍ରୁ ଯାହା ସାଟେଲାଇଟ୍ ଫିଗର୍ସ ମିଳୁଛି, ସେ ଅନୁସାରେ ହେଉଛି। କିନ୍ତୁ ଯେଉଁ 1700 1800 ଯେଉଁଟା ହେଇଛି, ସେଇଟା ଆକ୍ଚୁଆଲି ଇଣ୍ଟରପ୍ରିଟେସନ୍, ଡେଟା ଇଣ୍ଟରପ୍ରିଟେସନରେ ଆପଣଙ୍କର ଭୁଲ ହେଇଛି। ମାନେ ହୁଏଭର ଯିଏ ବି ଇଣ୍ଟରପ୍ରିଟ୍ କରିଛନ୍ତି, ଭୁଲ କରିଛନ୍ତି।
ରାଜ୍ୟରେ ଗଡ଼ୁଥିବା ସବୁ 108 ଆମ୍ବୁଲାନ୍ସରେ ଜିପିଏସ୍ ଲାଗିଛି। ଏହି ଜିପିଏସ୍ର ଏକ ମନିଟର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ମଧ୍ୟ ଲାଗିଛି। ଅଥଚ କମ୍ପାନୀର ଏଭଳି ବଡ଼ ଧରଣର ଚଞ୍ଚକତା ସରକାର ଜାଣିପାରିଲେନି କେମିତି? ନା ଏହା ପଛରେ ଆଉ କିଛି ଖେଳ ରହିଛି? ଭଦ୍ରକରୁ ପାର୍ଥସାରଥୀ ନାୟକ, ଜୟପୁରରୁ ଟି ଗୌରୀଶଙ୍କର, ପାରାଦୀପରୁ ରମାକାନ୍ତ ନାୟକ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।